ଶ୍ୱଶୁର ଘରକୁ ଯାଇ ହଟହଟା ହେଲେ ଜ୍ୱାଇଁ। ଜ୍ୱାଇଁକୁ ଚୋର ଭାବେ ଗଛରେ ବାନ୍ଧିଲେ ଲୋକେ। ଶ୍ୱଶୁର ଘର ଝଗଡ଼ା କରି ଜ୍ୱାଇଁ ରାତିରେ ଗାଁ ଦାଣ୍ଡରେ ଚାଲି ଚାଲି ଘରକୁ ଫେରିବା ବେଳେ ଚୋର ଭାବି ଗଛରେ ବାନ୍ଧି ଦେଇଥିଲେ ଗ୍ରାମବାସୀ।
ଭାଇ, ତମ ଗାଁ ଜୁଇରେ ତମ ଗାଁରୁ ପଳେଇନି, ଆମେ ଝଗଡ଼ା ନାଗିକି ପଳେଇ ଆଇନୁ। ଆମ କାର ରିସେପସନ ଥିଲା, ସେ ମୁହଁ ଧୋଇଦେଲା ପରେ ଆମ ଘର ଲୋକ ତାକୁ ଚିହ୍ନି ପାଇଲେନି।
ଗାଁ ଜୁଇ, କାହା ଜୁଇ?
ଭଇଁଆ ଜୁଇ।
ଭଇଁଆ ଝିଅ ପା 4 ଦିନ ହେଲାଣି ବାହା ହେଲାଣି।
ଭାଇ, 4 ଦିନ ହେଲା ବାହା ହେଇଥିଲା, ମୋର ଚତୁର୍ଥୀ ଥିଲା। ତାକୁ ଯେତେବେଳେ ମୁହଁଟା ଧୋଇତେ କହିଲେ, ଆଉ ଆମ ଘର ଲୋକ କେହି ଚିହ୍ନି ପାଇଲେନି। କହିଲେ ପ୍ରଡକ୍ଟଟା ଡିଫେକ୍ଟ ଅଛି, ଯା ଫେରେଇ ଦେଇ ଆସିବୁ।
ଏଇ କଣ ପ୍ରଡକ୍ଟ କହିଲାଣି? ଭଇଁଆ ଝିଅକୁ। ଏଇ ଶୁଣ, ପ୍ରଡକ୍ଟ କଣ?
ଭୁଲ ହେଇଛି ଭାଇ, ଖୋଲିଦିଅ, ମୁଁ ଘରକୁ
ଘରକୁ ପଳେଇ ପ୍ରଡକ୍ଟ।
ଭାଇ, ତମ ସ୍ତ୍ରୀ, ତମ ଗାଁ ଝିଅ।
ଆମ ଗାଁ ଝିଅ ତୋ ସ୍ତ୍ରୀ? ସ୍ତ୍ରୀ ତ ପୁଣି ଫେରେଇ କାହିଁକି?
ମେକଅପ୍ ନେଇକି ପିନ୍ଧି ହଉନି ତାକୁ ମୁହଁ ଧୋଇଲା ପରେ।
ବାହା ହେଲା ବେଳକୁ ଦେଖିଲୁନି? ବାହା ହେଲା ବେଳକୁ ଦେଖିଲୁନି?
ତ ପାର୍ଲର ଧୁବୁଲା କରି ଆଣିଥିଲି।
ତା ଆଗରୁ ଦେଖିଲୁନି?
ଡିଫେକ୍ଟ ମାଲ କହିଲା ବୋଲି ମୁଁ ପଳେଇ ଆସିଲି।
ବେ, ଆମ ଗାଁ ଝିଅକୁ ମାଲ କହିଲାଣି।